ମାଥିଉ ତାର 5ର 13ରେ ଯେତେବେଳେ ଆମେ ଦେଖିବା, ଲେଖାଯାଇଅଛି, ତୁମ୍ଭେମାନେ ପୃଥିବୀର ଲବଣ, କିନ୍ତୁ ଲବଣ ଯଦି ସ୍ୱାଦହୀନ ହୁଏ, ତେବେ ତାହା କାହିଁରେ ଲବଣଯୁକ୍ତ ହେବ? ତାହା ଆଉ କୌଣସି କାର୍ଯ୍ୟଯୋଗ୍ୟ ନୁହେଁ, କେବଳ ତାହା ବାହାରେ ପକାଇଯାଇ ଲୋକମାନଙ୍କ ପାଦ ତଳେ ଦଳିତ ହେବାର ଯୋଗ୍ୟ ବୋଲି ଆମେ ବାଇବଲରେ ଦେଖୁଅଛୁ। ତୁମ୍ଭେମାନେ ପୃଥିବୀର ଲବଣ ବୋଲି ଯେତେବେଳେ ଆମେ ପ୍ରଥମ ଶବ୍ଦ ଦେଖୁଅଛୁ, ଆମେ ସେଇ ଲବଣ ସଦୃଶ ହେବାର ଆବଶ୍ୟକ। ଆମମାନଙ୍କର କଥା ଭାଷା, ଆମମାନଙ୍କର ବ୍ୟବହାର, ଆମମାନଙ୍କର ଆତ୍ମିକତା, ଆମମାନଙ୍କର ପ୍ରାର୍ଥନା, ଆମମାନଙ୍କର ଧାର୍ମିକତା, ଆମମାନଙ୍କର ଦେଖା, ଆମମାନଙ୍କର ବୁଦ୍ଧି ଜ୍ଞାନ, ଆମମାନଙ୍କର ଶରୀର, ଆମମାନଙ୍କର ହୃଦୟ, ଆମମାନଙ୍କର ପ୍ରତ୍ୟେକ ବିଷୟ ଗୋଟେ ଲବଣ ସଦୃଶ ହେବାର ଆବଶ୍ୟକ। କ'ଣ ଆଜି ଆମେ ଆମମାନଙ୍କର ଆତ୍ମିକ ଜୀବନରେ ଗୋଟେ ଲବଣ ସଦୃଶ ବଞ୍ଚୁଅଛୁ କି, ଚାଲୁଅଛୁ କି, ମୋର ପ୍ରଶ୍ନ। ଯଦି ନାହିଁ, ତାହେଲେ ଆମେମାନେ ହେବାର ଆବଶ୍ୟକ। କାରଣ ଏଠି ଲେଖା ଅଛି, ଆମେ ପଢ଼ୁଅଛୁ, ତୁମ୍ଭେମାନେ ପୃଥିବୀର ଲବଣ ବୋଲିକି ଆମେ ବାଇବଲରେ ଦେଖୁଅଛୁ। ତୁମ୍ଭେମାନେ ପୃଥିବୀର ଲବଣ। ଯୀଶୁ ଆମମାନଙ୍କୁ ଗୋଟେ ଲବଣକୁ, ଗୋଟେ ଲୁଣକୁ ଉଦାହରଣ ଦେଇକି ଆମମାନଙ୍କୁ ବୁଝାଇ ଅଛନ୍ତି। ଉଦାହରଣ, ଲୁଣ ଯଦି ଆମେ ତରକାରୀ ଯଦି ନ ପକେଇବା, ଆମେ ଖାଇପାରିବା ନାହିଁ। ଲୁଣ ଯଦି ଆମେ ରାଇସରେ ନ ପକେଇବା, ଆମେ ଖାଇପାରିବା ନାହିଁ। ଲୁଣ ଯଦି ଆମେ ବିରିୟାନୀରେ ନ ପକେଇବା, ଆମେ ଖାଇପାରିବା ନାହିଁ। ଲୁଣ ଯଦି ଆମେ ନିମ୍ବୁ ପାଣିରେ ନ ପକେଇବା, ଆମେ ପିଇପାରିବା ନାହିଁ। ଲୁଣ ଯଦି ଆଜି ଦହି ପାଣିରେ ପକେଇବା ନାହିଁ, ଆମେ ତାକୁ ବି ବ୍ୟବହାର କରିପାରିବା ନାହିଁ। ଆପଣମାନଙ୍କୁ ଉଦାହରଣ ଦେଉଛି ଏ ପ୍ରକାର, ଗୋଟେ ଲୁଣ ଯଦି ନାହିଁ, ତାକୁ ଆମେ କିଛି ବ୍ୟବହାର ବି କରିପାରିବା ନାହିଁ। ତାହେଲେ ଦେଖନ୍ତୁ, ଆମକୁ ଗୋଟେ ଲୁଣ ସଦୃଶ ହେବା ପାଇଁ ଯୋଉ ଏଇଠି ଆମେ ଦେଖୁଅଛୁ ପୃଥିବୀର ଗୋଟେ ଲବଣ ସଦୃଶ, ଆମେ ଆଜି ଏଇ ବାକ୍ୟ ଅନୁସାରେ ଲବଣ ସଦୃଶ ହେଇଅଛୁ କି, ମୋର ପ୍ରଶ୍ନ। ଆଜି ଆମେ ଲବଣ ସଦୃଶ ହେଇଅଛୁ କି, ମୋର ପ୍ରଶ୍ନ। ଯଦି ଆମେ ଲବଣ ସଦୃଶ ହେଇନାହୁଁ, ଆମମାନଙ୍କୁ ହେବାର ଆବଶ୍ୟକ। କାରଣ ଏଠି ଲେଖାଯାଇଅଛି, କିନ୍ତୁ ଲବଣ ଯଦି ସ୍ୱାଦହୀନ ହୁଏ, ତେବେ ତାହା କାହିଁରେ ଲବଣ ଯୁକ୍ତ ହେବ? ତାହା ଆଉ କୌଣସି କାର୍ଯ୍ୟ ଯୋଗ୍ୟ ନୁହେଁ, କେବଳ ବାହାରେ ପକାଯାଇ ଲୋକମାନଙ୍କ ପାଦ ତଳେ ଦଳିତ ହେବାର ଯୋଗ୍ୟ। ସତ୍ୟ ବିଷୟ, ଯଦି ଲୁଣ କୋଉଠି ବ୍ୟବହୃତ ହେବ ନାହିଁ, କାହିଁକି ଯୋଗ୍ୟ ହିଁ ନାହିଁ, ତାକୁ କେବଳ ଆମେ ଫୋପାଡ଼ିବା ଛଡ଼ା ଆଉ କିଛି ଆମମାନଙ୍କ ଠାରୁ ଉପାୟ ନାହିଁ। ଯଦି ଆମ ଜୀବନରେ, ଆମମାନଙ୍କର ଆତ୍ମିକତାରେ ଗୋଟେ ଲବଣ ସଦୃଶ ଆମେ ଯଦି ନ ବଞ୍ଚିବା, ନ ଚାଲିବା, ଆମେ କିଛି ବି ନାହିଁ। କାରଣ ଏଠି ସୁନ୍ଦର ଭାବରେ ଲେଖା ଅଛି, ତୁମ୍ଭେମାନେ ପୃଥିବୀର ଲବଣ ବୋଲିକି। ଆମେ ପୃଥିବୀର ଲବଣ ସଦୃଶ ଜୀବନ କାଟିବାର ଆବଶ୍ୟକ। ଆମମାନଙ୍କର କଥା ଭାଷା ଲବଣ ସଦୃଶ ହେବାର ଆବଶ୍ୟକ। ଆମମାନଙ୍କର ଦେଖା, ଚକ୍ଷୁ ଦ୍ୱାରା ଯେଉଁ ଦେଖିପାରୁଅଛୁ, ସେ ଚକ୍ଷୁ ଗୋଟେ ପବିତ୍ର ରୂପେ ଦେଖିବାର ଆବଶ୍ୟକ, ଯେଉଁଟାକି ଲବଣକୁ ଏଇଠି ଆମେ ଦେଖୁଅଛୁ। ଆଜି ଆମମାନଙ୍କର ମୁଖର ଶବ୍ଦର କଥା ଭାଷା ଗୋଟେ ଉତ୍ତମ ରୂପେ ହେବାର ଅଛି, ଯେମିତିକି ଆମେ ଲବଣ ସଦୃଶ ହେବା ପାଇଁ, ଏଇଠି ପୃଥିବୀର ଲବଣ ହେବା ପାଇଁ, ଆମମାନଙ୍କୁ ପୃଥିବୀରେ ଗୋଟେ ବେଷ୍ଟ ଆତ୍ମିକ ବିଶ୍ୱାସୀ ହେବା ପାଇଁ, ପବିତ୍ର ଜୀବନ କାଟିବା ପାଇଁ ଆଜି ଆମମାନଙ୍କୁ ଲବଣ ସଦୃଶ ଏ ଉଦାହରଣ ଦେଇ ବାକ୍ୟ ପ୍ରଭୁ ଆମମାନଙ୍କୁ କହୁଅଛନ୍ତି। ଆଜି ଆମମାନଙ୍କର ବୁଦ୍ଧି ଜ୍ଞାନ ଏମିତି ହଉ କି ଆମେ ଅଧିକ ଧାର୍ମିକ ନ ହେବା କିମ୍ବା ଅଧିକ ଜ୍ଞାନୀ ନ ହେବା, ଆମେ ଯୀଶୁଙ୍କ ପରି ଯେମିତିକି ଜୀବନଯାପନ କାଟିବା, ସେ ପ୍ରକାର ଆମର ବୁଦ୍ଧି ଜ୍ଞାନ ହଉ, ଆମର ଧାର୍ମିକତା ହଉ। ଏବଂ ଏହି ବାକ୍ୟ ଅନୁସାରେ ଆମେ ଆଜି ନିଜର ସ୍ତ୍ରୀ ସହିତ କି ପ୍ରକାର ବ୍ୟବହାର ହେଉଅଛୁ, ଆଜି ଆମେ ନିଜର ସ୍ୱାମୀ ସହିତ କି ପ୍ରକାର ଆମର ଆତ୍ମିକ ବ୍ୟବହାର, ଆଜି ଆମର ବିଶ୍ୱାସର ବ୍ୟବହାର, ଆଜି ଆମମାନଙ୍କର ପୁଅ ଝିଅ ସହିତ, ମାତା ପିତା ସହିତ, ଭାଇ ଭଉଣୀ ସହିତ କି ପ୍ରକାର ଆତ୍ମିକ ବ୍ୟବହାର ହେଉଅଛୁ, ଆଜି ଆମମାନଙ୍କର ଝିଅ ଜୋଇଁ ସହିତ, ପୁଅ ବୋହୂ ସହିତ, ସ୍ୱାମୀ ସ୍ତ୍ରୀଙ୍କ ସହିତ, ମାତା ପିତା ଅଜା ଆଈଙ୍କ ସହିତ କି ପ୍ରକାର ଆତ୍ମିକ ବ୍ୟବହାର ହେଉଅଛୁ? ଏଇ ଲବଣ ସଦୃଶ ନା ଆଜି ଆମର ନିଜର ବୁଦ୍ଧି ଜ୍ଞାନ ସଦୃଶ ଆଜି ଆମେ ବ୍ୟବହାର ହେଉଅଛୁ, ମୋର ପ୍ରଶ୍ନ। କାରଣ ଏଇଠି ଆମେ ଦେଖୁଅଛୁ, ତୁମ୍ଭେମାନେ ପୃଥିବୀର ଲବଣ, କିନ୍ତୁ ଲବଣ ଯଦି ସ୍ୱାଦହୀନ ହୁଏ, ତେବେ ତାହା କାହିଁରେ ଲବଣଯୁକ୍ତ ହେବ? ତାହା କୌଣସି କାର୍ଯ୍ୟଯୋଗ୍ୟ ନୁହେଁ। ଆମେ ଯଦି ଯୀଶୁଙ୍କୁ ଜାଣି, ବାକ୍ୟକୁ ଜାଣି, ପ୍ରାର୍ଥନାକୁ ଜାଣି, ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମକୁ ଜାଣି, ଆଶୀର୍ବାଦକୁ ଜାଣି, ଆଜି ଯଦି ଆମେ ପବିତ୍ର ହୋଇ ଜୀବନଯାପନ କାଟି ପାରୁନାହୁଁ, କିମ୍ବା ଆଜି ନିଜର ଅଭ୍ୟାସକୁ ଛାଡ଼ି ପାରୁନାହୁଁ, କିମ୍ବା ଆଜି ଆମମାନଙ୍କର ପାପକୁ ଛାଡ଼ି ପାରୁନାହୁଁ, କିମ୍ବା ଆଜି ଆମମାନଙ୍କର ଗର୍ବକୁ ଛାଡ଼ି ପାରୁନାହୁଁ, କିମ୍ବା ଆଜି ଆମମାନଙ୍କର ପ୍ରତ୍ୟେକ ସେଇ ଦୁର୍ବଳକୁ ଛାଡ଼ି ପାରୁନାହୁଁ, ଆମେ ଗୋଟେ ଲବଣ ସଦୃଶ କି ପ୍ରକାର ହେଇପାରିବା? ଗୋଟେ ଆତ୍ମିକ ଜୀବନରେ କି ପ୍ରକାର ଆମେ କାଟିବା, ବଢ଼ିପାରିବା, ମୋର ପ୍ରଶ୍ନ। କାରଣ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ଜୀବନରେ ପୃଥିବୀର ଲବଣ ସଦୃଶ ହେବା ପାଇଁ କହୁଅଛନ୍ତି। ଆମମାନଙ୍କୁ ଦେଖି ବିଶ୍ୱାସୀମାନେ ଯେ ପ୍ରକାର ଯୀଶୁଙ୍କୁ ବିଶ୍ୱାସ କରିବେ, ଲୋକମାନେ ଯେ ପ୍ରକାର ଯୀଶୁଙ୍କ ପାଖକୁ ଆସିବେ, ମନ ପରିବର୍ତ୍ତନ ହେବେ, ଆଜି ଆମେ ସେ ପ୍ରକାର ଜୀବନଯାପନ କାଟିବା ପାଇଁ ଗୋଟେ ଲବଣ ସଦୃଶ ହେବାର ଆବଶ୍ୟକ। କ'ଣ ଆଜି ଆମେ ଲବଣ ସଦୃଶ ଆଜି ଆମେ ଜୀବନ କାଟୁଅଛୁ କି? ପବିତ୍ର ଜୀବନ କାଟୁଅଛୁ କି ନା ନାହିଁ? କାରଣ ଯୀଶୁ ଖ୍ରୀଷ୍ଟ ଯାହା ମାନଙ୍କୁ ଲବଣ ସଦୃଶ ହେବା ପାଇଁ ପ୍ରଚୁର ରୂପେ କହୁଅଛନ୍ତି, ଆମମାନଙ୍କର ସେ ଧ୍ୟାନ ବାକ୍ୟରେ ରହିବାର ଆବଶ୍ୟକ। ଆମମାନଙ୍କର ମୁଖର ଶବ୍ଦରେ, ମୁଖର କଥାଭାଷାରେ, ଆମମାନଙ୍କର ବ୍ୟବହାରରେ, ଆମମାନଙ୍କର ଆତ୍ମିକ ଜୀବନରେ, ପବିତ୍ରତା ଜୀବନରେ, ସେବା କାର୍ଯ୍ୟ ଜୀବନରେ, ଗୃହରେ, ବାହାରେ ଗୋଟେ ଲବଣ ସଦୃଶ ପବିତ୍ର ହେଇ ଜୀବନ କାଟିବା ପାଇଁ ପ୍ରଭୁ ଆଜି ଆମମାନଙ୍କୁ ଏଇ ଲବଣର ବାକ୍ୟ ଦ୍ୱାରା ଆମମାନଙ୍କୁ ହେବା ପାଇଁ କହୁଅଛନ୍ତି। ଆମେମାନେ ଆଜି ଘରେ ଯେତେବେଳେ ଖାଇବା ସମୟରେ ଲୁଣ ଟିକେ କମିଯାଉଛି କିମ୍ବା ଲୁଣ ନଥିବ, ତାହେଲେ ଆମେ ସେଇ ଖାଦ୍ୟକୁ ଖାଇପାରୁନାହୁଁ। ଲୁଣ ପକେଇଲା ପରେ ହିଁ ଆମେ ଖାଉଅଛୁ, କାରଣ ତାହିଁରେ ସ୍ୱାଦ ନାହିଁ। ତ ସେଇ ପ୍ରକାର ଆମେ ସ୍ୱାଦହୀନ ଯେ ପ୍ରକାର ନ ହେବା, ଆମେ ସ୍ୱାଦହୀନ ଯେ ପ୍ରକାର ନ ହେବା, ଆମେ ସ୍ୱାଦିଷ୍ଟ ହେବା ପାଇଁ, ଉତ୍ତମ ରୂପେ ଗୋଟେ ଉତ୍ତମ ମଣିଷ ହେବା ପାଇଁ, ଆତ୍ମିକରେ ବଢ଼ିବା ପାଇଁ, ଆତ୍ମିକ ଜୀବନ କାଟିବା ପାଇଁ ସଦା ସର୍ବଦା ମାନେ ଚେଷ୍ଟା କରିବାର ଆବଶ୍ୟକ। ଆମମାନଙ୍କୁ ପ୍ରଭୁ ଉତ୍ତମ ପରିବାର ଦେଇଛନ୍ତି, ସ୍ୱାମୀ ସ୍ତ୍ରୀ ଦେଇଛନ୍ତି, ପୁଅ ଝିଅ ଦେଇଛନ୍ତି, ଭାଇ ଭଉଣୀ ଦେଇଛନ୍ତି, ମାତା ପିତା ଦେଇଛନ୍ତି, ବିଶ୍ୱାସୀ ମାନେ ଦେଇଛନ୍ତି, ଉତ୍ତମ ମଣ୍ଡଳୀ ଦେଇଅଛନ୍ତି, ଉତ୍ତମ ଲୋକମାନେ ଦେଇଛନ୍ତି। ସେମାନଙ୍କର ମଧ୍ୟରେ ଆମେ ଯେ ପ୍ରକାର ପବିତ୍ର ଜୀବନ କାଟିବା, ପବିତ୍ର ହିଁ ଆମେ ଚାଲିବା, ପବିତ୍ର ହିଁ ବଢ଼ିବା, ଆତ୍ମିକରେ ବଢ଼ିବା, ଏହା ଗୋଟେ ଦୃଢ଼ ବିଶ୍ୱାସ ଆମମାନଙ୍କୁ କରିବାର ଆବଶ୍ୟକ। ଗୋଟେ ଲବଣ ସଦୃଶ ଜୀବନ କାଟିବାର ଆବଶ୍ୟକ। ଖାଦ୍ୟ, ଯେଉଁ ଖାଦ୍ୟ ଆମେ ଖାଉଛୁ, କେଉଁ ଖାଦ୍ୟରେ ବି ବିନା ଲୁଣ ଆମେ ଖାଇପାରିବା ନାହିଁ। କେବଳ ପେସେଣ୍ଟ ଲୋକମାନେ, ରୋଗୀ ଲୋକମାନେ ହିଁ ଆଜିକାଲି ଲୁଣ ମରିଚ ଏଇଗୁଡ଼ାକ କମ୍ ଖାଆନ୍ତି, କିନ୍ତୁ ସାଧାରଣ ମଣିଷମାନେ ବିନା ଲୁଣ ମରିଚ କେହି ଖାଇପାରିବେ ନାହିଁ। ତ ଆମର ଆତ୍ମିକ ଜୀବନ ବି ସେଇ ପ୍ରକାର ହେବାର ଆବଶ୍ୟକ। ଆମେମାନେ ଯୀଶୁଙ୍କର ଯେଉଁ ବାକ୍ୟ ଶୁଣୁଅଛୁ, ପାଳନ କରି ଯୀଶୁଙ୍କର ବାକ୍ୟ ଅନୁସାରେ ଚାଲିବାର ଆବଶ୍ୟକ। କ'ଣ ଆଜି ଆମେ ଚାଲିପାରୁଅଛୁ କି? ଏହା ଆମମାନଙ୍କୁ ଗୋଟେ ନିଷ୍ପତ୍ତି ନେବାର ଆବଶ୍ୟକ। ଯଦି ଲବଣ ସଦୃଶ ନାହିଁ, ତାହେଲେ ଆଜିଠାରୁ ଗୋଟେ ଲବଣ ସଦୃଶ ଏଇ ଜୀବନ କାଟିବା ପାଇଁ ନିଜର ପାପକୁ, ଅଭ୍ୟାସକୁ, ଦୁର୍ବଳକୁ, ସଂସାରର ବିଷୟକୁ, ମିଛ ମାୟା ଜଗତର ବିଷୟକୁ ନେଇକି, ରଙ୍ଗରସକୁ ନେଇକି, ସବୁକି ଛାଡ଼ିକି ଆମେ ଯେମିତିକି ଗୋଟେ ଲବଣ ସଦୃଶ, ଗୋଟେ ପବିତ୍ର, ଗୋଟେ ଧାର୍ମିକ ଲୋକ ହେଇ ଜୀବନ କାଟିବା ଗୋଟେ ନିଷ୍ପତ୍ତି ଆଜି ଆମେ କରିବା। ଏହି ସୁନ୍ଦର ବାକ୍ୟ ଦେଇ ଯୀଶୁଖ୍ରୀଷ୍ଟ ପବିତ୍ର ଆତ୍ମା ପିତା ଗୌରବ ପାଆନ୍ତୁ ଏବଂ ଏହି ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଯୀଶୁଖ୍ରୀଷ୍ଟ ପବିତ୍ର ଆତ୍ମା ପିତା ଆଶୀର୍ବାଦ।